ଉଦ୍ଧାର ପାଇଁ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କ ଆକୁଳ ନିବେଦନ। ଗୁଜରାଟ ସୁରଟରେ ଥିବା 50 ଓଡ଼ିଆ ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ପ୍ରାୟ 2 ମାସ ହେଲା ଶ୍ରମିକମାନଙ୍କୁ ସେଠାରେ ଛଟେଇ କରାଯାଇଛି।
ଆଉ ଲକଡାଉନ ଦିନ ତ ଆମର କମ୍ପାନୀ ବନ୍ଦ, ଖାଇବା ପିଇବା ପାଇଁ କି ଟ୍ରେନ୍ର କୌଣସି ସୁବିଧା ନାହିଁ, ଟ୍ରେନ୍ ଆମ ପାଇଁ ବି ଚାଲୁନି, ଟ୍ରେନ୍ ଚାଲୁଛି ବ୍ରହ୍ମପୁର ପାଇଁ।
ପାଖରେ ଯାହା ଟଙ୍କା ଥିଲା ସରିଗଲାଣି। ଉଦ୍ଧାର କରିବା ପାଇଁ ସରପଞ୍ଚ ଓ ବିଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଉଦ୍ଧାର ପାଇପାରୁନଥିବା କହିଛନ୍ତି ଏହି ଶ୍ରମିକମାନେ।
ସୁରତରେ ଆମେ ଫସି ଯାଇଛୁ ଆଉ ଆମର କମ୍ପାନୀ ଫମ୍ପାନୀ ସବୁ ବନ୍ଦ ହେଇଯାଇଛି, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅସରଡ଼ା, ରଞ୍ଜାଗୋଳ, କରନ୍ଦା ଆଦି ପଞ୍ଚାୟତର ଶ୍ରମିକମାନେ ସୁରତ ଯାଇଥିଲେ ରୋଜଗାର ପାଇଁ, କିନ୍ତୁ କରୋନା ମହାମାରୀ ପାଇଁ ଲକଡାଉନ ଘୋଷଣା ହେବା ପରେ ସେଠାରେ ଫସି ରହିଛନ୍ତି।
ଆମେ ଢେଙ୍କାନାଳ ଜିଲ୍ଲାର କମ୍ପାନୀ ବି 2-3 ମାସ ହେଲା ବନ୍ଦ ହେଇଗଲାଣି, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ଟଙ୍କା ପଇସା ପାଖରେ ନଥିବାରୁ ଅସହାୟ ଅବସ୍ଥାରେ ରହିଛନ୍ତି।
ଗାଁକୁ ଯିବା ପାଇଁ ବି ବସ୍ ପାଇଁ ଆଜ୍ଞା ଦେଖନ୍ତୁ, ଆମେ ସୁରତ କମ୍ପାନୀ ବି 2-3 ମାସ ହେଲା ବନ୍ଦ ହେଇଗଲାଣି, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗାଁକୁ ଯିବା ପାଇଁ ବି ବସ୍ ପାଇଁ। ଆଜ୍ଞା ଦେଖନ୍ତୁ, ଆମେ ସୁରତରେ କାମ କରୁଥିଲୁ ଆଉ ଲକଡାଉନ ଦିନ ତ ଆମର କମ୍ପାନୀ ବନ୍ଦ, ଖାଇବା ପିଇବା ପାଇଁ। କି ଟ୍ରେନ୍ର କୌଣସି ସୁବିଧା ନାହିଁ, ଟ୍ରେନ୍ ଆମ ପାଇଁ ବି ଚାଲୁନି, ଟ୍ରେନ୍ ଚାଲୁଛି ବ୍ରହ୍ମପୁର ପାଇଁ।